ଦୁଇ ଦିନରେ ଦୁଇ ଭାଲୁ ମୃତ। ଆଜି ସକାଳୁ ନନ୍ଦନକାନନରେ ଭାଲୁ ଆରତୀର ମୃତ୍ୟୁ ହୋଇଛି। ଆଜି ସକାଳେ ଏକ ମାଇ ଦେଶୀ ଭାଲୁ ଆରତୀର ମୃତ୍ୟୁ ଘଟିଛି। ତରଳ ଝାଡ଼ା ସହିତ ଶ୍ୱାସନଳୀରେ ସଂକ୍ରମଣ ହୋଇ ଗତ ସପ୍ତାହରୁ ଚିକିତ୍ସିତ ହେଉଥିଲା ସେ। 2013 ମସିହା ରାଞ୍ଚିରୁ ଏହି ଭାଲୁକୁ ଅଣାଯାଇଥିଲା। ଗତକାଲି ଦେବାଶିଷ ନାମକ 7 ବର୍ଷୀୟ ଅଣ୍ଡିରା ଭାଲୁର ମୃତ୍ୟୁ ହୋଇଥିଲା। ଆଉ ଏକ ମାଇ ଭାଲୁ ଲିଜା ମଧ୍ୟ ଏପରି ଅଜଣା ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛି। ଏବେ ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ ଆଉ 15ଟି ଦେଶୀ ଭାଲୁ ଅଛନ୍ତି। ଦୁଇ ଦିନରେ ଦୁଇ ଭାଲୁଙ୍କର ମୃତ୍ୟୁ ହୋଇଥିବାର ଖବର ଆସୁଛି ଏବଂ ଇଏ ପୁରା ଯେତେବେଳେ ଏ ଖବର ରହୁଛି, ୟା ପରେ ମୋଟେ 15ଟି ଦେଶୀ ଭାଲୁ ବର୍ତ୍ତମାନ ନନ୍ଦନକାନନରେ ରହୁଛନ୍ତି। ତେବେ ଇଏ ଅଜଣା ରୋଗ କଥା କୁହାଯାଉଛି। ତରଳ ଝାଡ଼ା ସହିତ ଶ୍ୱାସ ନେବାରେ ଅସୁବିଧା ହେବାରୁ ଭାଲୁ ଆରତୀର ମୃତ୍ୟୁ ହୋଇଛି ଏବଂ ୟା ପୂର୍ବରୁ ମଧ୍ୟ ଦୁଇଟି ଭାଲୁଙ୍କର ମୃତ୍ୟୁ ହୋଇଥିଲା। ଏବଂ ଇଏ ପୁରା ଘଟଣା କ'ଣ ପାଇଁ ଘଟୁଛି ବା ଇଏ କ'ଣ ପାଇଁ ଏମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଏତେ ମାତ୍ରାରେ ବିଗୁଡ଼ୁଛି, ସେ କଥା ବର୍ତ୍ତମାନ ତଦନ୍ତ ସାପେକ୍ଷ ରହୁଛି। ଏବଂ ନିଶ୍ଚିତ ଭାବରେ ଯେଉଁମାନେ ପ୍ରାଣୀ ବିଶେଷଜ୍ଞ ରହିଛନ୍ତି ବା ଚିକିତ୍ସକ ରହିଛନ୍ତି, ସେମାନେ ହିଁ ଏ ପୁରା ଘଟଣା ଉପରୁ ନିଶ୍ଚିତ ଭାବରେ ଅଧିକ କିଛି ତଥ୍ୟ ଦେଇପାରିବେ। କିଶୋର ସାହୁ ରହୁଛନ୍ତି ଆମ ସହିତ, ଆମ ପ୍ରତିନିଧି ବର୍ତ୍ତମାନ। କିଶୋର, ଜାଣିବା ପାଇଁ ଚାହିଁବୁ, ଭାଲୁ ଆରତୀର ମୃତ୍ୟୁ ହୋଇଛି ଏବଂ ଏହା ପୂର୍ବରୁ ମଧ୍ୟ ଯେଉଁ ଦୁଇଟି ଭାଲୁଙ୍କର ମୃତ୍ୟୁ ହୋଇଥିଲା, ତାକୁ ଦେଖିଲେ ସେମାନଙ୍କର ବି ସେୟା ହିଁ ଅସୁବିଧା ରହିଥିଲା, ସ୍ୱାସ୍ଥ୍ୟଗତ ସମସ୍ୟା ରହିଥିଲା। ଆକୁ ନେଇକରି କ'ଣ କହୁଛନ୍ତି ନନ୍ଦନକାନନ କର୍ତ୍ତୃପକ୍ଷ, କ'ଣ କହୁଛନ୍ତି ଏବଂ ବିଶେଷ କରି ଯେଉଁ ଚିକିତ୍ସା ଯେଉଁମାନେ ପ୍ରାଣୀ ଚିକିତ୍ସକମାନେ ରହିଛନ୍ତି ସେମାନେ କ'ଣ କହୁଛନ୍ତି?
ହଁ, ଦେଖନ୍ତୁ ମୌସୁମୀ, ଆଜି ସକାଳେ ଦ୍ୱିତୀୟ ଦେଶୀ ଭାଲୁଟି ମୃତ୍ୟୁବରଣ କରିଛି ଆରତୀ। ଗତକାଲି ସକାଳେ ବି ଗୋଟେ ଅଣ୍ଡିରା ଦେଶୀ ଭାଲୁ ଦେବାଶିଷ ମୃତ୍ୟୁବରଣ କରିଥିଲା। ୟାର ଗତ ମାସରେ ଆଉ ଗୋଟେ ହିମାଳୟ ଭାଲୁ ବି ମୃତ୍ୟୁବରଣ କରିଥିଲା। ଏ ସମସ୍ତ ଭାଲୁ ଗୋଟେ ପ୍ରକାର ଲକ୍ଷଣ ଦେଖାଇ ମୃତ୍ୟୁବରଣ କରୁଛନ୍ତି। ଅନ୍ତନାଳୀରେ ସଂକ୍ରମଣ ହେଇଥିଲା ହେବା ସହିତ ତରଳ ଝାଡା କାରଣରୁ ଏମାନେ ଚିକିତ୍ସିତ ହେଉଛନ୍ତି, ତାପରେ ମୃତ୍ୟୁବରଣ କରୁଛନ୍ତି। ଆଜି ବର୍ତ୍ତମାନ ସୁଦ୍ଧା ଆହୁରି ଦୁଇଟି ଭାଲୁ ଚିକିତ୍ସା ଅବସ୍ଥାରେ ରହିଛନ୍ତି। ଆଜି ସକାଳେ ଗୋଟେ ଭାଲୁ।
ଇଏ ନମ୍ବର୍ସ ତ ନିଶ୍ଚିତ ଭାବରେ ବଢୁଛି କିଶୋର। ଏଠି ନିଶ୍ଚିତ ଭାବରେ ଜାଣିବା ପାଇଁ ଚାହିଁବୁ କି ନନ୍ଦନକାନନ କର୍ତ୍ତୃପକ୍ଷ ଏନେଇ କ'ଣ କହୁଛନ୍ତି, କ'ଣ କାରଣ ଥାଇପାରେ ଏହା ପଛରେ ଏବଂ ଯେଉଁ ଭାଲୁଗୁଡ଼ିକଙ୍କର ମୃତ୍ୟୁ ହେଲାଣି ସେମାନଙ୍କର ବ୍ୟବଚ୍ଛେଦ କରାଯାଉଛି କି ଏବଂ ଜଣାପଡ଼ୁଛି କି ମୃତଦେହ ବ୍ୟବଚ୍ଛେଦ କଲା ପରେ କି କ'ଣ ପ୍ରକୃତ କାରଣ ରହିଛି? କାହିଁକିନା ଆପଣ କହୁଛନ୍ତି ଏପର୍ଯ୍ୟନ୍ତ ଏତିକି ଭାଲୁଙ୍କର ମୃତ୍ୟୁ ହେଲାଣି ଏବଂ ଆହୁରି ଅନେକ ଦୁଇଟି ତିନିଟି ଭାଲୁ ଏବେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି, ହୁଏତ ସେମାନଙ୍କର ଅବସ୍ଥା ବି ଆହୁରି ସଙ୍କଟାପନ୍ନ ହେଇପାରେ। କ'ଣ କହୁଛନ୍ତି ଏ ବାବଦରେ ନନ୍ଦନକାନନ କର୍ତ୍ତୃପକ୍ଷ?
ହଁ, ଦେଖନ୍ତୁ ମୌସୁମୀ, ଆଜି ସକାଳେ ଆମେ ଯୋଗାଯୋଗ କରିଥିଲୁ ଓୟୁଟି ଶବ ବ୍ୟବଚ୍ଛେଦ ପ୍ରଫେସର ସୁଶାନ୍ତ ପଣ୍ଡାଙ୍କ ସହିତ। ସେ କହିବା କଥା ଅନ୍ତନାଳୀରେ ସଂକ୍ରମଣ ହଉଛି, ତା ସହିତ ତରଳ ଝାଡା ହଉଛି। ଏହା କରୋନା, ଆମେ ଯଦି କୋଶ୍ଚିନ୍ କଲୁ ଯେ ଏହା କଣ କରୋନା ସହିତ କିଛି ସମ୍ପର୍କ ଅଛି, ସେ ମନା କରିଛନ୍ତି ଏଥିରେ କିଛି କରୋନାର ସମ୍ପର୍କ ନାହିଁ, ଏମିତି ଭାଲୁ ମାନଙ୍କର ହୁଏ, ଏଇଟା ସଂକ୍ରମଣ ରହିଛି।
ବିଲକୁଲ, ଏଇଟା ଗୋଟେ ବହୁତ ବଡ଼ ସ୍ପଷ୍ଟୀକରଣ କିଶୋର। ଆମେ କହିବା କି ନିଶ୍ଚିତ ଭାବରେ ଜୀବଜନ୍ତୁଙ୍କୁ ବି କରୋନା ସଂକ୍ରମିତ କରୁଛି, ଏକ ପ୍ରକାର ଖବର ବିଗତ ଦିନମାନଙ୍କରେ ଅନ୍ୟାନ୍ୟ ଦେଶରୁ ମଧ୍ୟ ଆସିଛି। ତେଣୁ ସେ ଅବସ୍ଥାରେ ଯଦି ଏ ପ୍ରକାର ଭାଲୁଗୁଡ଼ିକର ମୃତ୍ୟୁ ହେଉଛି ନନ୍ଦନକାନନରେ, ତେଣୁ ନିଶ୍ଚିତ ଭାବରେ ଏଠି ତ ଗୋଟେ ପ୍ରକାର ଖଣ୍ଡନ କରାଯାଉଛି ଯେଉଁ ପ୍ରାଣୀ ଚିକିତ୍ସକମାନେ ରହିଛନ୍ତି ଯେ ଏଇ କରୋନାର କୌଣସି ଲକ୍ଷଣ ନୁହେଁ, ଭାଲୁମାନଙ୍କର ହେଇଥାଏ ଏ ପ୍ରକାର ଅବସ୍ଥା ଆସିଥାଏ ବା ସ୍ୱାସ୍ଥ୍ୟ ଅବସ୍ଥାରେ ଏ ପ୍ରକାର ଘଟିଥାଏ। ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।